ଆଜ୍ଞା ନମସ୍କାର। ମୁଁ ଆଜକି 2004।
କ'ଣ ଆପଣଙ୍କ ପରିଚୟ?
ମୋ ଗ୍ରାମ ହେଉଛି ଗିରିଡ଼ିପାଟଣା, ପୋଷ୍ଟ ଖଳିସାହି, ଗ୍ରାମ ପଞ୍ଚାୟତ ମଦରାଜପୁର, ଜିଲ୍ଲା ନୟାଗଡ଼, ଖଣ୍ଡପଡ଼ା। ଆମେ ବିଡ଼ି କାର୍ଡ଼ କରିବାର ଆଜି 2004 ମସିହାରେ ବିଡ଼ି କାମ କରିଆସୁଛୁ। ଆମର କୌଣସି ପ୍ରକାର ସୁବିଧା ଅସୁବିଧା ଆମର କୌଣସି ମେଣ୍ଟେନ୍ ହୋଇପାରୁନାହିଁ। ଆଜି 2020 ହେଲାଣି, ଆମେ ଲୋନ୍ ପାଉନୁ କି କରୋନା ବିଷୟରେ ଆମେ କୌଣସି ବିଡ଼ି କାର୍ଡ଼ରେ କୌଣସି ପାଇନାହୁଁ। ତେଣୁକରି ଆମେ ବହୁତ ଦୁଃଖିତ ଅଛୁ। ତେଣୁକରି ସବୁ ଶ୍ରମିକମାନଙ୍କର ସଂଗଠନ ଭଲ ମନ୍ଦ ହେଇକି ସେମାନେ ପଇସା ପତ୍ର ପାଉଛନ୍ତି। ଆମର କୌଣସି ସୁବିଧା ଅସୁବିଧା ପାଇଁ ଆମର ସରକାର ଆମକୁ କିଛି ବୁଝୁନାହିଁ।
ଆମେ ତ ଲେବର କାର୍ଡ଼ କରିଥିଲୁ ଗିରିପାଟଣା ପୋଷ୍ଟ ଅଫିସ ମଦ୍ରାଜପୁର।
କ'ଣ ନାଁ ଆପଣଙ୍କର?
ନା ସନ୍ତୋଷ ଖୁଣ୍ଟିଆ।
ଆପଣ ବିଡ଼ି ଶ୍ରମିକ ଭାବରେ କେତେ ବର୍ଷ ହେଲା କାମ କଲେଣି?
ବିଡ଼ି କାମରେ 5 ବର୍ଷ ହେଲା କାମ କଲୁଣୁ।
ଏଇ ଗ୍ରାମର କେତେ ପରିବାର ଏମିତି ବିଡ଼ି କାମରେ ନିୟୋଜିତ ଅଛନ୍ତି?
ଏଇ ଗ୍ରାମରେ ପ୍ରାୟତଃ ଆମ ଗ୍ରାମଟାଙ୍କ ବିଡ଼ି ଡିପେଣ୍ଡ କରୁ ସମସ୍ତେ।
କେତେ ଜଣ?
ପ୍ରାୟତଃ 100 200 ଉର୍ଦ୍ଧ୍ୱ ହେବେ, 250ରୁ ଉର୍ଦ୍ଧ୍ୱ ହେବେ କାମ କରୁଛନ୍ତି। କୌଣସି ପ୍ରକାର ସରକାରୀ ସହାୟତା ଆମ ପାଇଁ ମିଳୁନାହିଁ। ଆଉ ସମସ୍ତେ ବିଡ଼ି କାରିଗର ଉପରେ ଡିପେଣ୍ଡ କରୁଛନ୍ତି, କିଛି ଫାଇଦା।
ଏଇ ଲକଡାଉନ ସମୟରେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କ'ଣ ସବୁ ସହାୟତା ମିଳିଛି?
କୌଣସି ସହାୟତା ମିଳିପାରୁନି, କୌଣସି ସହାୟତା ମିଳିପାରୁନି।
କୌଣସି ସହାୟତା ମିଳିନାହିଁ।
ଧର୍ମ କରୁଛନ୍ତି।
ଦୈନିକ ଆପଣ କେତେ ରୋଜଗାର କରୁଛନ୍ତି ଏଇ ବିଡ଼ି କାମରୁ?
ଦୈନିକ ଆମେ 70 ଟଙ୍କା ପାଉଛୁ ମାତ୍ର, 70 ଟଙ୍କା ଭିତରେ ଆମେ ରୋଜଗାର କରୁଛୁ।
70 ଟଙ୍କାରେ ଆପଣ କେମିତି ଘରର ପରିପୋଷଣ
ବହୁତ ଦୁଃଖରେ, ସରକାର ସହାୟତା କିଛି ନାହିଁ।
ଚଳିପାରୁନୁ,
ପୁରା ସରକାର ବିଡ଼ି ଶ୍ରମିକ ଉପେକ୍ଷା କରିଛନ୍ତି।
ଆଜ୍ଞା, ଗୋଟେ ଆଳୁ ସିଝା ଆଣି ଭାତ ଖାଇବା 70-80 ଟଙ୍କା କଣ କରିବୁ?
ଖାଲି ଆଳୁ ସିଝା ଆଣି ଭାତ ଖାଇକି ଆମେ ବଞ୍ଚିବା କଥା, ଆଉ କ'ଣ? କିଛି ନାହିଁ, କିଛି ନାହିଁ, କୌଣସି ସୁବିଧା ଅସୁବିଧା କିଛି ନାହିଁ,
କିଛି ନାହିଁ, ଏବେ କୌଣସି ପ୍ରକାର ନାହିଁ।
ପାଇଛନ୍ତି?
କିଛି ପାଇନାହିଁ।
ଲେବର କାର୍ଡ଼ କିଛି ପାଉନି, କେବଳ ମଝିରେ ମଝିରେ ଆସନ୍ତି, ଯେଉଁ ଔଷଧ ମାଗଣା ଦିଅନ୍ତି ମଝିରେ, ଏବେ
ସେ
ମେଡିସିନ କିଛି ଦଉଛନ୍ତି
ଆସୁନି,
ମେଡ଼ିସିନ ଯାଇକି ଠିକରେ ଦେଇ ଦେଉନାହାନ୍ତି।
ଠିକରେ, ସବୁ ଦଉନାହାନ୍ତି।
ଠିକରେ ଦିଆହଉନି। ଯିଏ ଯିବ ଯାଇକି ଆଣିବ।
ଯାହା ଦଉଛନ୍ତି, ଏଇଟା ନାହିଁ, ଏଇଟା ନାହିଁ, ବାର କଥା କହୁଛନ୍ତି, କଣ କରିବୁ?
ଆଜ୍ଞା, ତୁଫାନ ନାୟକ।
ଘର?
ଘର ଗିରିପାଟଣା।
ଆପଣ ବିଡ଼ିକାର ଭାବେ କେବେଠୁ ମାନ୍ୟତା ପାଇଲେଣି?
କିଛି ପାଇନି ଆଜ୍ଞା। ପିଲା
ସଦାଇ ଭାଇ, ଆପଣଙ୍କ ପରିଚୟ?
କୁମାର ନାୟକ।
ଘର?
ଗିରିପାଟଣା।
ଆପଣଙ୍କ ଅଞ୍ଚଳରେ କେତେ ଦିନ ବିଡ଼ି କରୁଛନ୍ତି?
ଆଜ୍ଞା, 70-80 ଜଣ ଏଇଠି ଆମ ଗିରିପାଟଣା କରୁଛୁ।
ଆପଣ ବିଡ଼ିକାର ମାନ୍ୟତା କେବେ ପାଇଲେଣି?
ଆଜ୍ଞା, 5 ବର୍ଷ 3 ବର୍ଷ ପାଇଲିଣି, କିଛି ପାଉନି ଆଉ।
3 ବର୍ଷ କାର୍ଡ଼ ପାଇବା 2004ରୁ
ଆଜ୍ଞା, ମୁଁ ପାଲ ପକେଇକି ଅଛି, ଟମ୍ପୁ ଟାଣିକି ଅଛି।
ଏଇ ଲକଡାଉନ୍ ଟାଇମ୍ରେ ଆପଣଙ୍କୁ କ'ଣ ସୁବିଧା ମିଳିଛି?
କିଛି ଆଜ୍ଞା ମିଳିନି। ଲକଡାଉନ୍ ହେଲା, କିଛି ମିଳିନି, ଖାଇବା ପିଇବା ନାହିଁ।
ସମସ୍ତଙ୍କୁ ସବୁ ସୁବିଧା ମିଳିଛି, ଆପଣଙ୍କୁ କେମିତି ସୁବିଧା ମିଳିନି?
ନାଇଁ ଆଜ୍ଞା, ମୁଁ କିଛି ପାଇନି।
ଏ ବିଷୟରେ ଆପଣଙ୍କ ବିଡ଼ି ଯିଏ ଆପଣଙ୍କୁ ଏ ବିଷୟରେ ଜଏନ୍ କରିଛନ୍ତି, ସେ କ'ଣ କହୁଛନ୍ତି
ଇଏ ଆଜ୍ଞା କିଛି ତ ଦେଉନାହାନ୍ତି, ଆଉ କହିବି କ'ଣ?
ଏ ବିଷୟରେ?
ଏଇ ଯେଉଁ ବିଡ଼ି ଆପଣ କରୁଛନ୍ତି, କେଉଁଠି ନେଇକି ବେପାର କରୁଛନ୍ତି?
ଆଜ୍ଞା, ମୁଁ ନେଇକି ଆଜ୍ଞା ଏଠି ପୁଞ୍ଜି ଦେଉଛି, ପୁଞ୍ଜି ନେଇକି ଦେଉଛି, ଆଉ ଖୋଲା ବିଡ଼ି କରିକି ପୁଞ୍ଜି
ଚଳୁଛନ୍ତି, ଆଉ କ'ଣ?
ମାନେ ଏମିତି ବିଡ଼ି କମ୍ପାନୀ କିଛି ଆପଣଙ୍କଠୁ ନେଉନାହାନ୍ତି?
ଦେଉଛି। ନାଇଁ ଆଜ୍ଞା, କେହି କିଛି ଦେଉନାହାନ୍ତି।
ନା, ଏଠି ଟାଉନ୍ କମ୍ପାନୀ ଅଛି, ଏଠି ଓଡ଼ିଶା କମ୍ପାନୀ, ସେ କମ୍ପାନୀ ନେଇକି ଏମିତି ବିଡ଼ି କାରିଗର କାମ ତିଆରି କରୁଛନ୍ତି।